ଆଜିଠାରୁ ଆରମ୍ଭ ହୋଇଛି ଜିଲ୍ଲାପାଳମାନଙ୍କର କର୍ମଶାଳା। 3 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ଫୋକସ୍ରେ ରହିବ 3T, ଅର୍ଥାତ୍ ଟିମ୍ ୱାର୍କ, ଟ୍ରାନ୍ସପେରେନ୍ସି ଏବଂ ଟେକ୍ନୋଲୋଜି। ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାରେ କିଭଳି 3Tର ଅଧିକ ବ୍ୟବହାର ହୋଇପାରିବ, ସେ ନେଇ କର୍ମଶାଳାରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ବିଶେଷ କରି ଗ୍ରାମାଞ୍ଚଳରେ ଗୃହ ନିର୍ମାଣ, ପାନୀୟ ଜଳ ଯୋଗାଣ, ଧାନ ସଂଗ୍ରହ, କୃଷି ଋଣ ପ୍ରଦାନ, ସ୍ୱାସ୍ଥ୍ୟ ସେବା, ବିଦ୍ୟୁତ ଯୋଗାଣ, ଦକ୍ଷତା ବିକାଶ ଏବଂ ନିଯୁକ୍ତି ଭଳି ବିଭିନ୍ନ ଯୋଜନା କାର୍ଯ୍ୟକାରିତା ନେଇ କର୍ମଶାଳାରେ ଆଲୋଚନା ହେବ। ଏସବୁ କ୍ଷେତ୍ରରେ ସାଧାରଣ ଜନତାଙ୍କଠାରୁ ମଧ୍ୟ ମତାମତ ଲୋଡ଼ିଛନ୍ତି ସରକାର। ତୃଣମୂଳ ସ୍ତରରେ କିଭଳି ସାଧାରଣ ଲୋକଙ୍କୁ ସରକାରୀ ସେବା ଠିକ୍ ରୂପରେ ଠିକ୍ ସମୟରେ ଯୋଗାଇ ଦିଆଯାଇପାରିବ, ତାକୁ ପ୍ରାଥମିକତା ଦିଆଯିବ।
On improving governance and public services delivery, utilization of 3 T's, transparency, technology, and teamwork. I am looking forward to the suggestions from the workshop. We have also provided a platform for citizens to give their suggestions till the 30th of this month. My government is a people's government, and we will implement all the suggestions that will take governance and public service closer to the people.
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ 3T principal କହିଥିଲେ ସେ ଅନୁସାରେ, ଏହା ଛଡ଼ା ଏଇ ଯେଉଁ 10ଟି କ୍ଷେତ୍ରରେ ଯେଉଁ ସର୍ଭିସ୍ ଦିଆଯାଉଛି ତା ଉପରେ ଗୋଟେ ୱେବ୍ ପୋର୍ଟାଲ ବି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଗ୍ରେଟ୍ କରିଛନ୍ତି ଏବଂ ଏଇ ୱେବ୍ ପୋର୍ଟାଲରେ ଆମେ ଆଶା କରୁଛୁ ଯେ କୌଣସି ନାଗରିକ ତାଙ୍କର ସଜେସନ୍ ଏଇ ପୋର୍ଟାଲରେ ଦେଇପାରିବେ ଏବଂ ଏଟାକୁ ଖୋଲା ରଖାଯିବ 30 ତାରିଖ ଯାଏଁ, 30 ଜୁନ୍ ଯାଏଁ ଏଟାକୁ ଓପେନ୍ ରଖାଯିବ, ସୋ that ଆମେ ସମସ୍ତଙ୍କର ଇନପୁଟ୍ ନେଇକରି ଗୋଟେ ଭଲ ଆକ୍ସନ୍ ପ୍ଲାନ୍ ତିଆରି କରିପାରିବୁ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ଆସନ୍ତୁ ଯିବା ଆମ ପ୍ରତିନିଧି ଥବୀର ସାମଲଙ୍କ ପାଖକୁ। ଥବୀର, ଉଦ୍ଘାଟିତ ହେଲା ଜିଲ୍ଲାପାଳମାନଙ୍କର 3 ଦିନିଆ କର୍ମଶାଳା ଏବଂ ଫୋକସ୍ରେ ତୃଣମୂଳ ସ୍ତରରେ କିଭଳି ଭାବରେ ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। କ'ଣ ବର୍ତ୍ତମାନ ଦେଖୁଛନ୍ତି, ବୈଠକରେ କ'ଣ ସବୁ ଚାଲିଛି?
ଦେଖନ୍ତୁ, 3 ଦିନିଆ ଜିଲ୍ଲାପାଳ ସମ୍ମିଳନୀକୁ ଆନୁଷ୍ଠାନିକ ଭାବେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ କି ମୁଖ୍ୟ ଶାସନ ସଚିବ ସମେତ ରାଜ୍ୟ ମନ୍ତ୍ରିମଣ୍ଡଳର ବିଭିନ୍ନ ବିଭାଗର ମନ୍ତ୍ରୀ ଏବଂ 30 ଜିଲ୍ଲାର ଜିଲ୍ଲାପାଳ ଉପସ୍ଥିତ ଥିଲେ। ବିଶେଷ କରି ଯାହା ରାଜ୍ୟ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ରହିଛି, ତୃଣମୂଳ ସ୍ତରରେ ଯେଉଁ ଯୋଜନାଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିରେ ତିନୋଟି ଟିକୁ ପ୍ରାଥମିକତା ଦେଇ ଏହାକୁ ପବ୍ଲିକ ଡେଲିଭରି କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ବିଶେଷ କରି ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି କିଭଳି ଭାବରେ ବ୍ୟାପକ ଭାବରେ ପ୍ରୟୋଗ କରାଯିବ ଏବଂ ଲୋକଙ୍କୁ କିଭଳି ସେବା ମିଳିବ, ତା ଉପରେ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଇଥିଲେ। ଏବଂ ଉଦ୍ଘାଟନୀ ଅବସରରେ ମଧ୍ୟ ମୁଖ୍ୟମନ୍ତ୍ରୀ ଏକ ୱେବ୍ ପୋର୍ଟାଲକୁ ମଧ୍ୟ ଉଦ୍ଘାଟନ କରିଛନ୍ତି, ଯେଉଁଥିରେ କି ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଏହି ପୋର୍ଟାଲ ଜରିଆରେ ଲୋକମାନେ ନିଜର ମତାମତ ବି ଦେଇପାରିବେ। ତେବେ ରାଜ୍ୟ ସରକାରଙ୍କର ଯାହା ଅନେକ ଯୋଜନା ଭିତରୁ 10ଟି ସେକ୍ଟରକୁ ପ୍ରାଥମିକତା ଦିଆଯାଇଛି ଏବଂ ଏହି 10ଟି ସେକ୍ଟରରେ ବିଭିନ୍ନ ଅଭିଜ୍ଞ ଯେଉଁ ପ୍ରଶାସକ ଅଛନ୍ତି, ସେମାନେ ମଧ୍ୟ ଏକ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବେ ଏବଂ ଯେଉଁ 3 ଦିନିଆ ବୈଠକ ଚାଲିବ, ଏଥିରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରାଯିବ, କିଭଳି ଲୋକାଭିମୁଖୀ କରାଯିବ ସରକାରୀ ଯୋଜନାକୁ ଏବଂ ଲୋକେ ଯେମିତି ହଇରାଣ ନ ହୁଅନ୍ତି ଏବଂ ଅନ୍ ଟାଇମ୍ ଯେମିତି ସେମାନେ ସେବା ପାଆନ୍ତି, ତା ଉପରେ ମଧ୍ୟ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମୁଖ୍ୟମନ୍ତ୍ରୀ ନିଜ ଅଭିଭାଷଣରେ ମଧ୍ୟ ପରାମର୍ଶ ଦେଇଛନ୍ତି, ଯେଭଳି ଭାବରେ ତହସିଲ ସ୍ତରରେ, ଗ୍ରାମ ପଞ୍ଚାୟତ ସ୍ତରରେ ଏବଂ ବ୍ଲକ ସ୍ତରରେ ଯେଭଳି ମହିଳା ଏବଂ ସାଧାରଣ ଲୋକଙ୍କୁ ଯେଭଳି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ, ତା ଉପରେ ମଧ୍ୟ ପ୍ରାଥମିକତା ଦିଆଯାଇଛି। ବିଶେଷ କରି ଫୋର୍ଥ ଟର୍ମର 3 ବର୍ଷ ପୂର୍ତ୍ତି ଅବସରରେ, ଯାହାକି ମୁଖ୍ୟମନ୍ତ୍ରୀ ମେ 21 ତାରିଖରେ ମଧ୍ୟ ଏହି ତିନୋଟି ଟିକୁ ପ୍ରାଥମିକତା ଦେଇଥିଲେ ଏବଂ ସେହି ତିନୋଟି ଟିକୁ ଆଖି ଆଗରେ ରଖି ସମସ୍ତ ପ୍ରଶାସନିକ ଅଧିକାରୀ ଏବଂ ଜିଲ୍ଲାପାଳମାନେ କାର୍ଯ୍ୟକାରୀ କରିବେ। ଏବଂ ଯାହା ମୁଖ୍ୟମନ୍ତ୍ରୀ ଆଜିର କର୍ମଶାଳାରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି ଯେ ଯାହା ସରକାର ହେଉଛନ୍ତି ଲୋକଙ୍କ ସରକାର ଏବଂ ଲୋକାଭିମୁଖୀ ଯୋଜନା କିଭଳି ସରକାରଙ୍କ ପାଖରେ ଯାହା କୁହାଯାଉଛି ଏବଂ ଯାହା କାର୍ଯ୍ୟକାରୀ କରାଯାଉଛି, ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ମଧ୍ୟ ଜିଲ୍ଲାପାଳମାନେ ଧ୍ୟାନ ଦେବାକୁ ସେ ପରାମର୍ଶ ଦେଇଛନ୍ତି। ଏବଂ ଜିଲ୍ଲା ସ୍ତରରେ ଏହାକୁ କାର୍ଯ୍ୟକାରୀ କରିବା ଏବଂ ଲୋକଙ୍କ ବିଶ୍ୱାସ ଭାଜନ ଯେମିତି ଜିଲ୍ଲାପାଳମାନେ ହାସଲ କରନ୍ତି, ସେଥିପ୍ରତି ମଧ୍ୟ ଧ୍ୟାନ ଦେବାକୁ କୁହାଯାଇଛି। ଯଦି ଆପଣ ଦେଖିବେ, ଯାହା ପ୍ରଥମ ପର୍ଯ୍ୟାୟ କର୍ମଶାଳାରେ 10ଟି ସେବାକୁ ଗୁରୁତ୍ୱ ଦିଆଯାଇଛି ଏବଂ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଭିନ୍ନ ଭିନ୍ନ ସ୍ତରରେ କିଭଳି, ବିଶେଷ କରି ରୁରାଲ ହାଉସିଂ କୁହନ୍ତୁ, ଗ୍ରାମାଞ୍ଚଳରେ ବିଦ୍ୟୁତ ସଂଯୋଗ କୁହନ୍ତୁ, ପିଇବା ପାଣିର ସମସ୍ୟା, କୃଷି ଋଣ ଏବଂ ସ୍କିଲ୍ ଡେଭଲପମେଣ୍ଟ, ତା ସାଙ୍ଗକୁ ପୌର ନିଗମ ଗୁଡ଼ିକରେ କିଭଳି ସରକାରୀ ସୁବିଧା ମିଳିବ, ତା ଉପରେ ମଧ୍ୟ ଭିନ୍ନ ଭିନ୍ନ ପର୍ଯ୍ୟାୟକ୍ରମେ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଏହି 10ଟି ସେବାକୁ 5ଟି ଟିମ୍ ମଧ୍ୟ ଗଠନ କରାଯାଇଛି। ତେଣୁ ନିଶ୍ଚିତ ଭାବରେ ଯେହେତୁ ରବିବାର ଛୁଟି ଦିନ ସତ୍ତ୍ୱେ ଯେଉଁ କର୍ମଶାଳା କରାଯାଇଛି ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି ଏବଂ ପ୍ରଶାସନକୁ ଅଧିକ ତ୍ୱରାନ୍ୱିତ କରିବା, ଲୋକଙ୍କ ବିଶ୍ୱାସଭାଜନ ହେବା ଏବଂ ସରକାରୀ ସେବା କିଭଳି ଅନ୍ ଟାଇମ୍ ପାଇବେ ତା ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀ ଆଜିର କର୍ମଶାଳାରେ ଗୁରୁତ୍ୱ।